ଦେଖିବା ପାଇଁ, ଏନ୍ଜୟ କରିବା ପାଇଁ। ଆଉ ଆଜିକା ଡେଟରେ ଆପଣ ଶୁଣିଥିବେ କିମ୍ବା ଆଗରୁ ବି ଶୁଣିଥିବେ, ଆ ପୂର୍ବରୁ ବି ଶୁଣିଥିବେ, ନିଜ ଆଖିରେ ଦେଖିଥିବୁ, ନିଜ କାନରେ ଶୁଣିଥିବୁ, ତାହେଲେ ବିଶ୍ୱାସ କରିବୁ। ତ ନିଜ ଆଖିରେ ହିଁ ଦେଖିବା ପାଇଁ ନିଜ ଆଖି ହେଲ୍ଦି ରହିବା ଦରକାର। ତ ତା ପାଇଁ ଆମକୁ କଣ କଣ ଗାଇଡଲାଇନ ମିଳୁଛି ଆଉ ଆଖି ବିଷୟରେ ଆମେ କଣ ଜାଣୁଛେ, ଡିଟେଲ୍ସରେ ଆମେ ଆଲୋଚନା କରିବା। ହଁ, ଆଖି ଡାକ୍ତର ବନିପାରିବେନି, କିନ୍ତୁ ପକ୍କା ଆପଣଙ୍କୁ ଆଖି ବିଷୟରେ କିଛି ଜାଣିବାକୁ ମିଳିବ। ଆଖି କୋଉ କୋଉ ପାର୍ଟରେ ଆମର ଖରାପ ହୁଏ, ଆଖି ଆମକୁ ଦେଖିବାରେ କେମିତି ହେଲ୍ପ କରିଥାଏ, ସେ ବିଷୟରେ ଡିଟେଲ୍ସ ଆମେ ଆଲୋଚନା କରିବା। ଓକେ, ତ ଆଖି ଏ ସୁନ୍ଦର ଦୁନିଆକୁ ଦେଖିବାରେ ଆଉ ଉପଭୋଗ କରିବାରେ, ଏନ୍ଜୟ କରିବାରେ ଆମକୁ ହେଲ୍ପ କରିଥାଏ। ବହୁତ ଲୋକଙ୍କର ଆଖି ଖରାପ ହବାର ବହୁତ କିଛି କାରଣ ଥାଏ। ଓକେ, ଡାଇବେଟିସ୍ ଆସିଲେ ବି ଆପଣଙ୍କର ଆଇର ଟ୍ୟୁବ ଉପରେ ବି ପ୍ରେସର ପଡେ। ଓକେ, ଆପଣଙ୍କର ଯଦି ମାନେ ଗାଡି ଚଲାଉଛନ୍ତି, ଗ୍ଲାସ ପିନ୍ଧୁନାହାନ୍ତି, ୟା ଖରାରେ କାମ କରୁଛନ୍ତି, ସନଗ୍ଲାସ ୟୁଜ କରୁନାହାନ୍ତି, ୟା ଖାଦ୍ୟରେ ନ୍ୟୁଟ୍ରିସନ ଡେଫିସିଏନ୍ସି ରହୁଛି, ଆଫ୍ଟର 30, 30 ଏଜ ପରେ ଆପଣଙ୍କର ନ୍ୟୁଟ୍ରିସନ ଡେଫିସିଏନ୍ସି ବଢି ବଢି ଚାଲିବ। ସେଥିପାଇଁ 40 ହେଲା ବେଳକୁ ଲୋକଙ୍କ ମାଇଣ୍ଡରେ ଆସିଯାଉଛି କଣ, ଚାଳିଶିଆ ବୋଧେ, 40 ପରେ ଚାଳିଶିଆ ଆସିବ। କିନ୍ତୁ 30 ଏଜରୁ ନ୍ୟୁଟ୍ରିସନ ଡେଫିସିଏନ୍ସି ଯଦି ରହିଲା, ତାପରେ ସ୍ପିଡରେ ସବୁ ଅର୍ଗାନ ଯେତିକି ପରଫର୍ମାନ୍ସ, ଯେତିକି ଆକ୍ଟିଭ ରହୁଥିଲା, ଯେତିକି କାମ କରୁଥିଲା, ସେତିକି କାମ କରିବା ସ୍ଲୋ ହେଇଯିବ। ତା ପରଫର୍ମାନ୍ସ ସେତେ ଖରାପ ହେଇ ଚାଲିବ ଆଫ୍ଟର 30। ଓକେ, 40 ହେଲା ବେଳକୁ ଆପଣଙ୍କୁ କୌଣସି ଅର୍ଗାନ କୋଉଠି ନା କୋଉଠି ସପୋର୍ଟ ଦିଏ ନାହିଁ। ତ ଆମେ ମାନେ ଯଦି ନିଜକୁ ହେଲ୍ଦି ରଖିବାକୁ ଚାହୁଁଛେ, ଆମେ ଆଖି ବିଷୟରେ ଡିଟେଲ୍ସ ଆମେ ଜାଣିବା ଯେ ଆଖିର middle layer, outer layer, okay, ଆଉ ଆପଣଙ୍କର ଇନର ଲେୟାର, ଆଖିର କୋଉ କୋଉ ପାର୍ଟରେ ଆପଣଙ୍କୁ କେମିତି କେୟାର ନେବାକୁ ପଡିବ, ସେଟା ଆପଣ ଡିଟେଲ୍ସରେ ଜାଣିବେ। ଆପଣଙ୍କ ସ୍କ୍ରିନ୍ ଏବେ କଣ ଅଛି? ଆଖିର ଭିତର ପାର୍ଟ ବି ଦେଖୁଛନ୍ତି, ଆଉଟର ସାଇଡ ବି ଦେଖୁଛନ୍ତି। ବାହାରୁ ଏମିତି ଆଖି ସୁନ୍ଦର ଦେଖାଯାଏ, କିନ୍ତୁ ଭିତରୁ ଯଦି ଦେଖିବେ, ଗୋଟେ ହୋଲ୍ଡରରେ ବଲ୍ବ ଲାଗିଲେ ଯେମିତି ଦେଖାଯାଏ, ସେଇ ଟାଇପର। ସେଥିପାଇଁ ଆଖିକୁ ଯଦି ଆମେ ତାର ମିଡିଲ ଲେୟାର, ଆଉଟର ଲେୟାର ଆଉ ଇନର ଲେୟାର ବିଷୟରେ ଆମେ କଥା ହବା ଯେ ଆଉଟର ଲେୟାରରେ କଣ ଥାଏ? କର୍ନିଆ। ମିଡିଲ ଲେୟାରରେ କଣ ଥାଏ? ଆଇରସ୍, ପ୍ୟୁପିଲ, ଲେନ୍ସ, ଏସବୁ ଥାଏ ମିଡିଲ ଲେୟାର। ଇନର ଲେୟାରରେ କଣ ଥାଏ? ରେଟିନା ଆଉ ଅପ୍ଟିକ ନର୍ଭସ। ଯେତେବେଳେ ଆମେ ଆଖି ବିଷୟରେ ଆମେ ଆଲୋଚନା କରୁଛେ, ଏତିକି ପାର୍ଟରେ ଆପଣ ନିଜ ବିଷୟରେ ଜାଣିପାରିବେ ଯେ ଆପଣଙ୍କ ଆଖିକୁ ଯଦି ହେଲ୍ଦି ରଖିବାକୁ ଚାହୁଁଛନ୍ତି, cornea, iris, pupil, lens, retina ଆଉ ଅପ୍ଟିକ ନର୍ଭସ, ଇଏ କେମିତି ଆମର ଖରାପ ହେଇଥାଏ। ଆଉଟର ଲେୟାରରେ ଆପଣ ଏଇଟା ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର ମିଡିଲ ଲେୟାର, ଯୋଉଠିକି ଆପଣଙ୍କର ଆଇରସ୍ ଆଉ ପ୍ୟୁପିଲ ଯୋଉ ଦେଖୁଛନ୍ତି। ଆଇରସ୍ ର କଲର ସମସ୍ତଙ୍କର ସେମ୍ ନଥାଏ। କାହାର ବ୍ଲାକ୍ ଥାଏ, କାହାର ବ୍ରାଉନ କଲର ର ଥାଏ, ବୁଝୁଛି ନା, ହାଲକା ବ୍ଲୁ କଲର ର ଥାଏ। ତ ମାନେ ଆପଣଙ୍କର ଯୋଉ କଲର ଥିବ, ସେଇ କଲର ଉପରେ ଯଦି ଆପଣ ଦେଖିବେ, ନଜର ପକେଇବେ, ସେଇଟା ଅଧିକ ରିଫ୍ଲେକ୍ଟ କରିବ। ମୋର ବ୍ଲାକ୍ କଲର, ମୁଁ ଯଦି ବ୍ଲାକ୍ କଲର କୌଣସି ଫଟୋ ୟା କୌଣସି ଇମେଜ ଦେଖିବି, ତ ସେଇଟା ଅଧିକ ବ୍ଲାକ୍ କଲର ଜଣା ପଡିବ। ଓକେ, ତ ସେଥିପାଇଁ ଆମେ ମାନେ ସମସ୍ତେ ଧ୍ୟାନ ଦେବା ଦରକାର ଯେ ଆମେ ଯଦି ଆଖିକୁ ହେଲ୍ଦି ରଖିବାକୁ ଚାହୁଁଛେ, ଓକେ, ତ ଆମେ ସମସ୍ତେ ନିଜର ଯୋଉ ଆଖି ଅଛି, ମିଡିଲ ଲେୟାରକୁ କେୟାର ନେବା ଦରକାର। ଆଇରସ୍ ଆମ ଆଖିର ଗୋଟେ ପର୍ଦ୍ଦା। ଇଏ ପର୍ଦ୍ଦା ବେଳେ ବେଳେ ଛୋଟ, ବେଳେ ବେଳେ ବଡ। ମାନେ ଇଏ ହୋଲଟା ଯୋଉ ଦେଖାଯାଉଛି, ଏ ହୋଲଟା ହଉଛି ପ୍ୟୁପିଲ। ଆ ମାଧ୍ୟମରେ ଲାଇଟ ଭିତରକୁ ପାସ୍ କରେ, ଏଣ୍ଟର କରେ। ଯୋଉ ଛେଦ ଦେଖାଯାଉଛି, ଯୋଉ ବ୍ଲାକ୍ କଲର ସ୍ପଟ ଦେଖାଯାଉଛି ଆଖିର ମଝିରେ, ଏଇଟା ହଉଛି ହୋଲ। ଏଇ ହୋଲ ଦେଇକି ଲାଇଟ ଭିତରକୁ ଏଣ୍ଟର କରେ। କିନ୍ତୁ ଲାଇଟ ଅଧିକ ଭିତରକୁ ନ ଯାଉ, ସେଥିପାଇଁ ଆପଣଙ୍କ ଆଇରସ୍ କଣ କରେ? ସେ ଲାଇଟକୁ କଣ୍ଟ୍ରୋଲ କରେ।
ଆଉ ଫ୍ୟାନ୍।
ହୋଲକୁ ଛୋଟ ଆଉ ବଡ କରିବାରେ ହେଲ୍ପ କରେ। ଜାଣିବେ କେମିତି? ଯେତେବେଳେ ଆପଣ ଖରାକୁ ଯିବେ, ଆପଣଙ୍କର ଇଏ ହୋଲ ଧୀରେ ଧୀରେ ଛୋଟ ହେଇଯିବ। ଅନ୍ଧାର ଘରକୁ ଆସିଲେ ଇଏ ହୋଲ ଧୀରେ ଧୀରେ ବଡ ହେଇଯିବ। ତା ମାନେ ଅନ୍ଧାର ଜାଗାରେ ଆପଣଙ୍କର ଇଏ ହୋଲ ଅଧିକ ଲାଇଟ୍ ପଡେନି ଆଖି ଉପରେ, ସେଥିପାଇଁ ଇଏ ହୋଲ ଅଧିକ ବଡ ହେଇଯାଏ। ଲାଇଟ୍ ପଡିଲେ ଇଏ ହୋଲ ଧୀରେ ଧୀରେ ଛୋଟ ହେଇଯିବ। ତା ମାନେ କଣ ବୁଝିଲେ? ଅଧିକ ଲାଇଟ୍ ପଡିଲେ ଆପଣଙ୍କର ରେଟିନା ଉପରେ ପ୍ରେସର ପଡିଯିବ, ଆଖି ନଷ୍ଟ ହେଇଯିବ, ଦୃଷ୍ଟି ଶକ୍ତି ହରେଇ ପାରନ୍ତି। ସେଥିପାଇଁ ମିଡିଲ ଲେୟାରରେ ଯୋଉ ଆପଣ ଦେଖିଲେ ଆଇରସ୍ ଆଉ ପ୍ୟୁପିଲ, ଇଏ କଣ କରେ? ଲାଇଟକୁ ପାସ୍ କରିବା ପାଇଁ ଏମାନେ କଣ୍ଟ୍ରୋଲ କରନ୍ତି। ଓକେ, ତ ଏବେ ଆମେ ଦେଖିବା ଜଷ୍ଟ ଆପଣ ଆଖି ବିଷୟରେ ତ ଆମେ ଜାଣୁଛେ, ଏଇଟା ହଉଛି ଆଇରସ୍। ଆର କଲର ଡିଫରେଣ୍ଟ ଡିଫରେଣ୍ଟ ଥାଏ। ଆଉ ହୋଲ ଯୋଉ ଦେଖୁଛନ୍ତି, ଇଏ ହୋଲ ଉପରେ ଦେଖନ୍ତୁ, ଛଅଟା ଲାଇନ ର ଲାଇଟ ପଡିଲା, କିନ୍ତୁ ଭିତରକୁ ଯାଉଛି କେତେଟା ଲାଇନ? ଦିଟା ଲାଇନ। ଛଅଟା ଲାଇନ ଗଲେ ଆପଣଙ୍କର ରେଟିନା ଉପରେ ପ୍ରେସର ପଡିବ, ଆପଣ ଦୃଷ୍ଟି ଶକ୍ତି ହରେଇ ପାରନ୍ତି। ତ ଲାଇଟ କୁ କଣ୍ଟ୍ରୋଲ କଲା କିଏ? ଆଇରସ୍। ପିକ୍ଚରରେ ବୁଝିପାରୁଛନ୍ତି ତ? ଆଇରସ୍ ହିଁ କଣ୍ଟ୍ରୋଲ କଲା। ଓକେ, କିନ୍ତୁ ଆପଣ ମାନେ ଏ ଯୋଉ ହୋଲ କୁ ଦେଖୁଛନ୍ତି, ଏ ହୋଲ କୁ ଆମେ ପ୍ୟୁପିଲ କହିଥାଉ। ଓକେ, ନେକ୍ସଟ ପାର୍ଟରେ ଆପଣ ଦେଖନ୍ତୁ, ଏଇଟା ହଉଛି ଲେନ୍ସ। ମିଡିଲ ଲେୟାର ଆଉ ଗୋଟେ ପାର୍ଟ ବି ଥାଏ। One minute, one minute. Okay, ତ ମିଡିଲ ଲେୟାରରେ ଆପଣ ଦେଖନ୍ତୁ ଲେନ୍ସ ଥିବ। ଇଏ ଯୋଉ ଲେନ୍ସ ଅଛି, ଇଏ ଲେନ୍ସକୁ ଦି ସାଇଡରେ ଦେଖନ୍ତୁ ୟେଲୋ କଲର ର କିଛି ଗୋଟେ ଧରିକି ରଖିଛି, ସେଟାକୁ ଆମେ କହିଥାଉ ସିଲିଆରୀ ମସଲ୍ସ। ଏଠି ମସଲ୍ସ ବି ଅଛି। ଇଏ ମସଲ୍ସ ଜେଲି ଟାଇପ ର ଇଜିଲି ଆପଣଙ୍କର ଲେନ୍ସକୁ ଧରିବାରେ ହେଲ୍ପ କରିଥାଏ। ସେଥିପାଇଁ ଲୋକମାନେ ଆଖିରେ ଯୋଉମାନେ ଗ୍ଲାସ ପିନ୍ଧିବାକୁ ଭଲ ପାଆନ୍ତିନି, ଲେନ୍ସ ଲଗେଇ ଦିଅନ୍ତି। ଲେନ୍ସ ଲଗେଇ ବି ପାରିବେ, ବାହାର ବି କରିପାରିବେ। ସେ ମସଲ୍ସ ମାନେ ଜେଲି ଟାଇପ ର, ଅଠା ଟାଇପ ର, ସେ କଣ କରେ ନା ଲେନ୍ସକୁ ଧରିକି ରଖିବାରେ ହେଲ୍ପ କରେ। ଓକେ, କିନ୍ତୁ ଆଉଟର ଲେୟାରରେ ଆପଣ ଦେଖନ୍ତୁ ଅଛି କର୍ନିଆ। କର୍ନିଆରେ କଣ ନା ଏଠି ଆପଣ ମାନେ ଦେଖୁଥିବେ ଯେ କର୍ନିଆ ଆଉ ଲେନ୍ସ ମଝିରେ ଗୋଟେ ଗ୍ୟାପ ଦେଖା ହଉଛି ନା ନାଇଁ? ସମସ୍ତେ ଦେଖନ୍ତୁ, ନିଜ ସ୍କ୍ରିନ ଉପରେ ନଜର ରଖନ୍ତୁ। କର୍ନିଆ, ହଁ, ଆମେ ମାନେ ନ୍ୟୁଟ୍ରିସନ କ୍ଲବରେ ଯୋଉମାନେ ବସିଛନ୍ତି, ନ୍ୟୁ ପର୍ସନ ମାନଙ୍କ ସହିତ ଯୋଉମାନେ ଅଛନ୍ତି, ଗପସପ ବନ୍ଦ କରିଦିଅନ୍ତୁ। ଗପସପ ବନ୍ଦ କଲେ କଣ ହବ ନା ସେମାନେ ଆପଣଙ୍କ କ୍ଲାସକୁ ଆଉ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେବେ। ଆମେ ବେଳେ ବେଳେ କଣ ହଉଛି ନା ନ୍ୟୁଟ୍ରିସନ କ୍ଲବରେ ଯୋଉମାନେ ବସିଛନ୍ତି, କ୍ଲାସ ଚାଲିଛି, ଏକ୍ସଟ୍ରା ଗପ ଗପିଲା ମାନେ ତାଙ୍କ ମାଇଣ୍ଡ ଅଲଗା ଟାଇପର ହେଇଯିବ। ଆପଣ ଭାବିବେ ଆମେ ଫ୍ୟାମିଲି ଭଳିଆ ହେଇଯିବୁ। ଓକେ, ଆମେ ଭାବିବା ନ୍ୟୁଟ୍ରିସନ କ୍ଲବରେ ଗପସପ ହେଇଗଲା, ଆମେ ତାଙ୍କ ସହିତ କ୍ଲୋଜ ହେଇଯିବୁ। କ୍ଲୋଜ ଏତେ ହବା ଦରକାର ନାହିଁ, ଯେତିକି ଡିଷ୍ଟାନ୍ସ ଯେତିକି ଦରକାର। ଇଏ କମ୍ୟୁନିଟିରେ ଲୋକ ହେଲ୍ଥ ରେଜଲ୍ଟ ପାଇଲେ, ଗାଇଡଲାଇନ ପାଇଲେ, ରେଜଲ୍ଟ ପାଇଲେ ହିଁ ରହିବେ। କ୍ଲାସ ସମୟରେ ବିଲକୁଲ ଗପସପ ଭଲ ଲାଗେନି। ଆଉ ମତେ କାଇଣ୍ଡଲି କ୍ଲାସ ଫୋକସ କରନ୍ତୁ, ନହେଲେ ଲିଭ୍ ହେଇପାରିବେ। କ୍ଲାସରୁ ଲିଭ୍ ହେଇକରି ଗପସପ, ନୋ ଟେନସନ, ବି ସିରିୟସ। କାହିଁକିନା ସିରିୟସ ନ ହେବେ, ଆପଣଙ୍କ ସହିତ ଯିଏ ବି ଆସିବେ ସେମାନେ ସିରିୟସ ହେବେ। ଓକେ, ତ ଆମେ ମାନେ ଯେତେବେଳେ ଇଏ ଅର୍ଗାନକୁ ଅଧିକ ଇମ୍ପୋର୍ଟାଣ୍ଟ ଦଉଛେ, କର୍ନିଆ ହଉଛି ଆଉଟର ଲେୟାର। ଏ ଯୋଉ ଆଉଟର ଲେୟାର ଅଛି ଆଉ ମିଡିଲ ଲେୟାର ଯୋଉ ଅଛି ଆପଣଙ୍କ ଲେନ୍ସ, ଆ ମଝିରେ ଗୋଟେ ଗ୍ୟାପ ଅଛି। ଏଠି କଣ ରୁହେ? 99.9% ୱାଟର ରୁହେ। କଣ ରୁହେ? 99.9% ୱାଟର ରୁହେ। ଆଉ 0.1% ଆମର ଭିଟାମିନ, ମିନେରାଲ୍ସ ଏସବୁ ରହିଥାଏ, ଆଉ ପ୍ରୋଟିନ ବି କିଛି ମାତ୍ରାରେ ଦରକାର। ଓକେ, ତ ଏଇ ଯୋଉ ମିଡିଲ ଆପଣ ଦେଖୁଛନ୍ତି, କର୍ନିଆ ଆଉ ଲେନ୍ସ ମଝିରେ ଯୋଉ ଗ୍ୟାପ ରହୁଛି, ଆପଣ ମାନେ ସ୍କ୍ରିନକୁ ଜୁମ୍ କରିପାରିବେ। ତ ଆ ମଝିରେ କଣ ରହିଲା ନା ଆପଣଙ୍କର ୱାଟରର ପରିମାଣ ରହିଲା 99.9%। 0.1% ରହିଲା କଣ ନା ଆପଣଙ୍କର ଭିଟାମିନ ଆଉ ମିନେରାଲ୍ସ ଆଉ ପ୍ରୋଟିନ କିଛି ମାତ୍ରାରେ ରହିଲା। ଏବେ ଆମେ ଯିବା, ଏବେ ଆଉଟର ଲେୟାରରେ ଆପଣ ଯଦି କ୍ୱେଶ୍ଚିନ୍ ପଚାରିବି, ଆଖିର କଣ ଆଉଟର ଲେୟାରକୁ କଣ କୁହାଯାଏ, ଆପଣ କହିପାରିବେ କର୍ନିଆ। ମିଡିଲ ଲେୟାରରେ କଣ କଣ ଥାଏ? ଆଇରସ୍, ପ୍ୟୁପିଲ, ଲେନ୍ସ ଆଉ ସିଲିଆରୀ ମସଲ୍ସ। ଓକେ, ଆଉ ଇନର ଲେୟାରରେ କଣ ଥାଏ? ଯେତେ ଇଜିଲି ବୁଝିଯିବେ ଭଲ। ଓକେ, ଇନର ଲେୟାରରେ ଯୋଉ ରେଡ କଲର ଆପଣ ଦେଖୁଛନ୍ତି, ଏଟାକୁ କୁହାଯାଏ ରେଟିନା।
ଓକେ, ଆଉ ରେଟିନା ଉପରେ ଯେତେବେଳେ ଲାଇଟ୍ ଯାଇକି ପଡେ, ସେତେବେଳେ ଆପଣଙ୍କ ବ୍ରେନକୁ ମେସେଜ ଦବା ପାଇଁ କିଏ ହେଲ୍ପ କରେ? Optic nerves. Optic nerves. ଆଉ ଇଏ ଅପ୍ଟିକ ନର୍ଭସ ଆପଣଙ୍କ ବ୍ରେନ ସହିତ ଆର କନେକ୍ସନ ଅଛି। ଓକେ, ତ ରେଟିନା ଉପରେ ଯେତେବେଳେ ଲାଇଟ୍ ଠିକ ସେ ପଡିବ, ସେତେବେଳେ ଆପଣଙ୍କୁ ସେ ପିକ୍ଚରଟା କ୍ଲିୟର ଦେଖାଯିବ। ଆପଣଙ୍କ ବ୍ରେନକୁ ତୁରନ୍ତ ମେସେଜ ଯିବ, ଆଗରେ ହମ୍ପସ ଅଛି, ବ୍ରେକ୍ ମାର। ବ୍ରେନ ସବୁ ଅର୍ଗାନକୁ ୟା ଆପଣଙ୍କ ଶରୀରକୁ କଣ୍ଟ୍ରୋଲ କରିବାରେ ହେଲ୍ପ କରିବ। ଓକେ, ଆଗରେ ଏଇ ଜିନିଷଟା ଅଛି, ଟିକେ ସାଇଡ ହେଇକି ଚାଲ, ବ୍ରେନ ଆପଣଙ୍କୁ ଅର୍ଡର ଦେଲା। କିନ୍ତୁ ଆପଣଙ୍କ ଆଖି ଯୋଉ ଦେଖୁଛି, ଅପ୍ଟିକ ନର୍ଭସ ଦ୍ଵାରା ଆପଣଙ୍କ ବ୍ରେନକୁ ମେସେଜ ଦିଆହଉଛି। ସେଥିପାଇଁ ଆମେ ମାନେ ସମସ୍ତେ ଧ୍ୟାନ ଦବା ଯେ ଆମ ଆଖିର ଆଉଟର ଲେୟାର, ମିଡିଲ ଲେୟାର ଆଉ ଇନର ଲେୟାର, ଏ ତିନିଟା ପାର୍ଟ ଆମର ହେଲ୍ଦି ରହିବା ଦରକାର। ଆକୁ ହେଲ୍ଦି ଯଦି ନ ରଖିବା, ତାହେଲେ ଆମେ ଦେଖିପାରିବାନି କୌଣସି ଜିନିଷକୁ। ଆଉ ଦୃଷ୍ଟି ଶକ୍ତି କିଛି ଲୋକ ହରେଇ ବି ଦିଅନ୍ତି, ସେଇଟା ବି କଷ୍ଟ ଲାଗେ। ଯେତେବେଳେ ଦୁନିଆକୁ ଦେଖିକି ଏନ୍ଜୟ କରିବାକୁ ଇଚ୍ଛା ଥାଏ, ସେତେବେଳେ ଆମେ ଦେଖିପାରୁନା। ଓକେ, ତ ଏବେ ଆମେ ଜଷ୍ଟ ଗୋଟେ ଏକ୍ଜାମ୍ପଲ ନବା। ଗୋଟେ ପିକ୍ଚର ଯଦି ଆମେ ପାଖରୁ ଦେଖୁଛେ ଆଉ ଦୂରରୁ ଦେଖୁଛେ, କଣ ଆମ ଆଖି ଉପରେ ପ୍ରଭାବ ପଡେ? ଯଦି ଆପଣ ଆଖି ଉପରେ ପ୍ରେସର ନ ପଡୁ ଚାହୁଁଛନ୍ତି, ଥରେ ଭାବନ୍ତୁ ଗୋଟେ ପିକ୍ଚର। ମୁଁ ଧରନ୍ତୁ ଗୋଟେ ବହି ପଢିବି, ଦୂରରୁ ପଢିବି ତ ଆଖିର ରେଟିନା ଉପରେ କମ ପ୍ରେସର ପଡିବ। ପାଖରୁ ଦେଖିବି ତ ଅଧିକ ପ୍ରେସର ପଡିବ। ମୋବାଇଲ ଫୋନ ପାଖରୁ ଦେଖିବି, ଅଧିକ ପ୍ରେସର ପଡିବ। ଡିଷ୍ଟାନ୍ସରେ ରଖିବି, କମ ପ୍ରେସର ପଡିବ। ଓକେ, ସେଥିପାଇଁ କୁହାଯାଏ ଲାପଟପ ୟା ମୋବାଇଲ ଫୋନ ଯାହା ବି ୟୁଜ କରୁଛନ୍ତି, ଘର ଅନ୍ଧାର କରିକି ୟୁଜ କରନ୍ତୁ ନାହିଁ। ଲାଇଟ ଜଳୁଥିବ ଯଦି ଆପଣ ମୋବାଇଲ ଫୋନ ୟା ଲାପଟପ ୟୁଜ କରିବେ, ଆଖି ଉପରେ ପ୍ରେସର ପଡିବନି। ଓକେ, ତ ଏଠି ଜଷ୍ଟ ଆପଣଙ୍କ ପିକ୍ଚର ମୁଁ ଏବେ ଜୁମ୍ କରିବି, 1 ମିନିଟ। ଆପଣମାନେ ନିଜ ସ୍କ୍ରିନକୁ ଜୁମ୍ କରିପାରିବେ। ଓକେ, ଦୂରରୁ ଯେତେବେଳେ ଆପଣ କୌଣସି ପିକ୍ଚର ଦେଖୁଛନ୍ତି, ଲେନ୍ସ ଉପରେ ଦିଟା ଲାଇନ ଆସିକି ପାରାଲାଲ ହେଇକି ଆସି ପଡିଲା। ତାପରେ ରେଟିନା ଉପରେ ଗୋଟିଏ ପଏଣ୍ଟ ବିନ୍ଦୁ ହେଇକି ପଡୁଛି। ଦେଖାଗଲା ନା ନାଇଁ? ଜଣା ପଡୁଛି? ଯଦି ଆପଣ ନିଜ ମୋବାଇଲ ସ୍କ୍ରିନକୁ ଜୁମ୍ କରିବେ, ଡଟ୍ ଡଟ୍ ହେଇକିରି ଦେଖିବେ ଯାଉଛି ପାରାଲାଲ ହେଇକିରି। ଏଠି 10 ଡିଗ୍ରୀ ବେଣ୍ଡ କଲା ଲେନ୍ସ, ଆପଣଙ୍କର ଲାଇଟକୁ 10 ଡିଗ୍ରୀ ବେଣ୍ଡ କଲା। ତ ଆ ପାଇଁ ଆପଣଙ୍କ ଲେନ୍ସ ଉପରେ କଣ ହେଲା? କମ ପ୍ରେସର ପଡିଲା। ଜବ କାଚ କେତେ ଜଣ ଦେଖିଛନ୍ତି? ଖରାରେ ରଖି ପେପର ପୋଡିବା ଦେଖିଛନ୍ତି ନା ନାଇଁ? ଶୁଣିଛନ୍ତି ୟା ଦେଖିଥିବେ। ତ ଆମେ ଯେତେବେଳେ ଖରା ଯେତେବେଳେ ପଡୁଛି, ଗୋଟିଏ କାଗଜର ଗୋଟିଏ ଜାଗାରେ ଯଦି କେନ୍ଦ୍ରିତ ହେଇକି ସେ ଖରାଟା ପଡିଲା, ଲାଇଟ ପଡିଲା, କିଛି ସମୟ ପରେ ଗରମ ହେଇକି କାଗଜ ଜଳିଯାଏ, ପେପର ଜଳିଯାଏ।
ଦେଖିଲେ ଭଲ।
ଓକେ, ସେମିତି ଆପଣଙ୍କ ଆଖିର ଲେନ୍ସ ଉପରେ ଯେତେବେଳେ ଲାଇଟ ପଡେ, ସେ ଲାଇଟ ଗୋଟେ ଜାଗାରେ ଯେତେବେଳେ ପଡିଯାଏ, ପଏଣ୍ଟେଡ ହେଇକି, ମାନେ ବିନ୍ଦୁ ହେଇକି ପଡେ, ସେତେବେଳେ ଆପଣଙ୍କ ପିକ୍ଚରଟା ପୁରା କ୍ଲିୟର ଦେଖାଯାଏ। ଯୋଉମାନେ ପାଖରୁ ପିକ୍ଚର ଦେଖନ୍ତି, ତାଙ୍କର ଏଇ ଅବସ୍ଥା ହୁଏ। ଆପଣଙ୍କୁ ଠିକିରି ଭଳିଆ ଲାଗୁଥିବ, କିନ୍ତୁ ଏଇଟା ଆପଣଙ୍କର ଲେନ୍ସ 45 ଡିଗ୍ରୀ ଲାଇଟକୁ ବେଣ୍ଡ କରୁଛି। କେତେ ଡିଗ୍ରୀ? 45 ଡିଗ୍ରୀ। କାହିଁକି ନା ଆପଣମାନେ ସ୍କ୍ରିନକୁ ଜୁମ୍ କଲେ ଦେଖିବେ ଲାଇଟ କେତେ ଚଉଡା ହେଇକି ଯାଉଛି, ଚଉଡା ହେଇକି ଯାଉଛି। ତା ମାନେ ଆପଣଙ୍କର ଲେନ୍ସ ପ୍ରେସର ପଡୁଛି କେତେବେଳେ? ଯେତେବେଳେ କୌଣସି ଜିନିଷ ଆପଣ ପାଖରୁ ଦେଖୁଛନ୍ତି। ଏଠି 45 ଡିଗ୍ରୀ ବେଣ୍ଡ ହେଲା, ଦୂରରୁ ଦେଖିଲେ 10 ଡିଗ୍ରୀ ବେଣ୍ଡ ହଉଛି। ନୋଟ ବି କରିପାରିବେ। ଓକେ, ତ ଆ ଦ୍ଵାରା କଣ ହେଲା ନା ଆପଣଙ୍କ ଲେନ୍ସ ଉପରେ ପ୍ରେସର ପଡିଲା। ଗୋଟେ ସମୟ ଆସିବ, ଆପଣଙ୍କୁ ଚଷମା ପିନ୍ଧିବାକୁ ପଡିବ, ପାୱାର ବଢେଇବାକୁ ପଡିବ। ଓକେ, ଆଉ ବହୁତ କିଛି ସମସ୍ୟାର ସାମ୍ନା କରିବାକୁ ପଡିବ। ସାର୍, ଆଖିରୁ ପାଣି ଗଡୁଛି, ଆଖି ଲାଲ ରହୁଛି, ଆଖି କୁଣ୍ଡେଇ ହଉଛି, ବୁଝିଲେ ନାଇଁ? ଆ ଦ୍ଵାରା କଣ ହବ ନା ଆପଣଙ୍କର ଆଖି ଉପରେ ପ୍ରେସର ପଡିଲା, ଆଖି ଧୀରେ ଧୀରେ ଖରାପ ଅବସ୍ଥାକୁ ଯାଉଛି। ତ ଆଖିର ଯୋଉ ଇନର ଲେୟାର, ମିଡିଲ ଲେୟାର ୟା ଆଉଟର ଲେୟାର ବିଷୟରେ ଆମେ କଥା ହେଲେ, ଆଖିକୁ ହେଲ୍ଦି ରଖିବା ପାଇଁ ଆପଣଙ୍କୁ କିଛି କିଛି ଗାଇଡଲାଇନ ମାନିବାକୁ ପଡିବ। ଆଖିକୁ ହେଲ୍ଦି ରଖିବାକୁ କଣ କରିବାକୁ ପଡିବ? ଫ୍ରୁଟ୍ସ ଆଉ ଭେଜିଟେବୁଲ ଖାଇବାକୁ ପଡିବ। କାହିଁକି ଲେଖା ହେଲାନି ଚିକେନ ମଟନ ଖାଇବାକୁ ପଡିବ?
ଫ୍ରୁଟ୍ସ ଆଉ ଭେଜିଟେବୁଲ ଖାଇବାକୁ ପଡିବ। ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ ର ନିହାତି ଆବଶ୍ୟକତା ଅଛି। ସେଥିପାଇଁ କୁହାଯାଏ ଶାଗ ଖାଅ, ଆଖି ହେଲ୍ଦି ରହିବ। କୁହାଯାଏ ନା ଶୁଣିଛନ୍ତି ନା ନାଇଁ? ଶାଗ ଖାଇଲେ ଆଖି ହେଲ୍ଦି ରହିବ। ଫ୍ରୁଟ୍ସ ଆଉ ଭେଜିଟେବୁଲ ଖାଇବା ଦରକାର, ଯୋଉଥିରେ ଆପଣଙ୍କର ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ ବରାବର ଯାଉଥିବ, ଆଖିକୁ ଆପଣ ହେଲ୍ଦି ରଖିପାରିବେ। ଓକେ, ଯେତେବେଳେ ବାହାରକୁ ଯାଉଛନ୍ତି, କାମ ଧନ୍ଦା କରିବା ପାଇଁ ଯାଉଛନ୍ତି, ଗାଡି ଚଲାଉଛନ୍ତି କିମ୍ବା ଗାଡିରେ ବସିଛନ୍ତି, ହେଲମେଟ ପିନ୍ଧନ୍ତୁ, ହେଲମେଟର ଗ୍ଲାସ ଦିଅନ୍ତୁ, ନହେଲେ ଚଷମା ବି ପିନ୍ଧନ୍ତୁ। ଆଖିରେ ପବନ ମାଡ଼ ହଉଛି, ଧୂଳି ମାଡ଼ ହଉଛି, ଓକେ, ଏବେ ଜଣା ପଡୁନି, ଲଙ୍ଗ ଟର୍ମରେ ଆପଣଙ୍କ ଆଖି ଉପରେ ପ୍ରେସର ପଡିବ। ଓକେ, ତାପରେ ଆପଣ ଯେତେବେଳେ ଖରାରେ କାମ କରିବାକୁ ଯାଉଛନ୍ତି, ଏବେ ଖରା ଦିନ ଆସିବ, ସନଗ୍ଲାସ ୟୁଜ କରନ୍ତୁ ସମସ୍ତେ। ଅଧିକ ଲାଇଟ୍ ପଡିଲେ ବି ଖରାପ। ଯଦି ମୋର ଖରାରେ ଅଧିକାଂଶ ଟାଇମ କାମ ଅଛି। ଯେତେବେଳେ ଆପଣ ମାନେ ଟିଭି ଦେଖୁଛନ୍ତି, 10 ଫୁଟ ଡିଷ୍ଟାନ୍ସରେ ଟିଭି ଦେଖନ୍ତୁ, 8 ଫୁଟ 10 ଫୁଟ ଡିଷ୍ଟାନ୍ସରେ। ଟିଭି କୁଣ୍ଢେଇଲା ଭଳିଆ ପାଖାପାଖି 5-6 ଫୁଟରେ ବସନ୍ତୁନି। ସାର୍, ଆମେ କଣ କରିବା, ଆମ ରୁମ ଏତେ ବଡ ନାହିଁ ତ କିଛି ନାହିଁ, ଫ୍ୟାନ ପାଖରେ ବି ଲଗେଇ ପାରିବେ। 10 ଫୁଟ ହାଇଟ୍ ଆରାମସେ ଲଗେଇ ପାରିବେ, କଣ ଅଛି? ତ ଆମେ ଯଦି ସୁସ୍ଥ ରହିବା ପାଇଁ ଚାହୁଁଛେ, ତ ଏସବୁ ଗାଇଡଲାଇନ ନିହାତି ଫଲୋ କରିବା ଦରକାର। 8 ଫୁଟ 10 ଫୁଟ ଡିଷ୍ଟାନ୍ସ ରହିବା ଦରକାର ଟିଭି। ମୋବାଇଲ ଫୋନ ରାତିରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ୟୁଜ କରନ୍ତୁ ନାହିଁ। ଓକେ, ଆପଣଙ୍କର ସ୍କ୍ରିନର ବ୍ରାଇଟନେସ୍ କମାନ୍ତୁ, ସେ ବି ଆପଣଙ୍କ ଆଖି ଉପରେ ପ୍ରେସର ପଡୁଛି। Okay, maintain your weight, healthy weight କୁ ମେଣ୍ଟେନ କରନ୍ତୁ। ହେଲ୍ଦି ୱେଟ୍ ମାନେ ହାଇଟ୍ ହିସାବରେ ଓଜନ ଯେତିକି ରହିବା କଥା ସେତିକି ମେଣ୍ଟେନ କରନ୍ତୁ। ଏକ୍ସେସ୍ ଫ୍ୟାଟ ବଢାନ୍ତୁ ନାହିଁ। ଓକେ, ତ ତା ସହିତ ଆପଣଙ୍କର ଯଦି ଆଖିର ସମସ୍ୟା ଅଛି, ବର୍ଷକୁ ଥରେ ଆଟଲିଷ୍ଟ ମେଡିକାଲ ଚେକଅପ୍ କରିନିଅନ୍ତୁ। ମୋର ପୂର୍ବ ଅପେକ୍ଷା ସୁଧୁରିଛି ନା ଖରାପ ଅବସ୍ଥାକୁ ଯାଇଛି? ସାର୍, ଆପଣ ମାନଙ୍କ ଗାଇଡଲାଇନ ରହିଲେ ବି ଟେଷ୍ଟ କରିବାକୁ ପଡିବ? ୟେସ୍, କାହିଁକିନା ପ୍ରୋବ୍ଲେମ ଆଗରୁ ଥିଲା, ଆମ ଗାଇଡଲାଇନକୁ ଆସିବା ପୂର୍ବରୁ ଥିଲା ଯେହେତୁ ଆପଣଙ୍କୁ ଚେକ୍ କରିବାକୁ ପଡିବ। ଯଦି ପ୍ରୋବ୍ଲେମ ନଥାନ୍ତା, ତାହେଲେ ଆମେ ଚେକ୍ କରିବାକୁ ମନା କରିଥାନ୍ତୁ। ବୁଝିପାରୁଛନ୍ତି ନା ନାଇଁ? ଯେହେତୁ ପ୍ରୋବ୍ଲେମ ପୂର୍ବରୁ ଅଛି, ସେ ଡାଇବେଟିସ୍ ଥାଉ କି XYZ ଯୋଉ ରୋଗ ଥାଉ, ଚେକଅପ୍ ତ କରିବାକୁ ପଡିବ, କାରଣ ପ୍ରୋବ୍ଲେମ ଆଗରୁ ନେଇକରି ଆସିଛନ୍ତି। ଆମେ ଜାଣିବା କେମିତି ଯେ ଆପଣଙ୍କର ଚେଞ୍ଜ ହଉଛି, ସୁଧୁରୁଛନ୍ତି, ରେଜଲ୍ଟ ଭଲ ଆସୁଛି? ଓକେ, ତ ସେଥିପାଇଁ ଆଖି ସମସ୍ୟା ଯୋଉମାନଙ୍କର ଅଛି, ବର୍ଷକୁ ଥରେ ଆଟଲିଷ୍ଟ ଚେକ୍ କରନ୍ତୁ। ଓକେ, ତ ଏଇ ସବୁ ଗାଇଡଲାଇନ ଯଦି ଆମେ ମାନିବା, ତାହେଲେ ଆମେ ଆଖିକୁ ହେଲ୍ଦି ରଖିପାରିବା, ନହେଲେ ଆଖି ଏଇ ଟାଇପର ହେଇଯିବ। ତାପରେ ଆଖିକି ଦେଖିଲେ କବିତା କହିବାକୁ ଇଚ୍ଛା ହବନି କି ଗୀତ ଗାଇବାକୁ ଇଚ୍ଛା ହବନି। ଯେମିତି ଗୋଟେ ଗୀତ ନଥିଲା ହିନ୍ଦୀରେ, "अखियां मिलाओ कभी, अखियां चुराओ कभी, तूने किया जादू", ନା କଣ ଏମିତି ଗୋଟେ ଗୀତ ଥିଲା ନା ନାଇଁ? ଇଏ ଯାଦୁ ନୁହଁ, ଇଏ ସବୁ କରିଦବ। ଇଏ ଆଖି ଦେଖିଲେ କବିତା ନା ଗାଇବାକୁ ଇଚ୍ଛା ହବ ନା ଗୀତ ଗାଇବାକୁ ଇଚ୍ଛା ହବ, ସୁଇସାଇଡ କରିବା ପାଇଁ ଇଚ୍ଛା ହବ। ଓକେ, ତ ସେଥିପାଇଁ ଏଇଭଳିଆ ଆଖିର ଅବସ୍ଥା କାହାର ନ ହଉ, ସେଥିପାଇଁ ନିଜ ଆଖିର କେୟାର ନିଜେ ନବା। ଆଖି ଲାଲ ରହୁଛି, ଆଖି କୁଣ୍ଡେଇ ହଉଛି, ଆଖିରୁ ପାଣି ଗଡୁଛି, ଓକେ ସାର୍, ମତେ ମୋର ପାଖରୁ କୌଣସି ଜିନିଷ ଦେଖାଯାଉନି, ଯଦି ସମସ୍ୟା ବଢୁଛି, ତ ଏବେଠୁ ନିଜ ଆଖିର କେୟାର ନିଅନ୍ତୁ। ଆଉଟର ଲେୟରକୁ କେୟାର ନବା ପାଇଁ ଲେଖୁଥିବେ, ଆଉଟର ଲେୟରକୁ କେୟାର ନବା ପାଇଁ ବାହାରକୁ ବାହାରିଲେ ସନଗ୍ଲାସ ୟୁଜ କରିବେ, ହେଲମେଟ ପିନ୍ଧିବେ, ଗାଡିରେ ବସିଲେ ବି ଚଷମା ପିନ୍ଧିବେ। ମିଡିଲ ଲେୟରକୁ କେୟାର ନବା ପାଇଁ ଭିଟାମିନ ଆଉ ମିନେରାଲ୍ସ ଦରକାର, 80% ନ୍ୟୁଟ୍ରିସନ ନିହାତି ଆବଶ୍ୟକ। ରେଟିନା ଆଉ ଆପଣଙ୍କର ଅପ୍ଟିକ ନର୍ଭସ ଉପରେ, ମାନେ ଇନର ଲେୟରକୁ ବି ହେଲ୍ଦି ରଖିବା ପାଇଁ ଭଲ ଖାଦ୍ୟ, ଭଲ ଲାଇଫଷ୍ଟାଇଲ, ରୁଟିନ ଲାଇଫ ଜିଅନ୍ତୁ। ଏ ତିନିଟା ପାର୍ଟ ପୁରା ହେଲ୍ଦି ରହିବ। ଅଧିକ ସମୟ ଟିଭି ଦେଖିବା, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଟିଭି ଦେଖିବା। ବହୁତ ଲୋକ ଯୋଉମାନେ IT sector ଅଛନ୍ତି, ସେମାନେ ଜଲ୍ଦି କାହିଁକି ଚଷମା ପିନ୍ଧି ଦିଅନ୍ତି? ମୋବାଇଲ ଫୋନ ୟା ଯଦି ଟିଭି ଦେଖିଲେ, ଲ୍ୟାପଟପ୍ ପାଖରେ ବସିଲେ ଆଖି ଉପରେ ପ୍ରେସର ପଡିବ। ସେଥିପାଇଁ ଏସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଓକେ, ଆଉ ଛୋଟ ପିଲାମାନେ ଯୋଉମାନଙ୍କର ଚଷମା ଲାଗିଗଲାଣି, ତ ସେମାନଙ୍କର ନ୍ୟୁଟ୍ରିସନ ଡେଫିସିଏନ୍ସି ଆଗରୁ ଥିବ। ଓକେ, ତ ଆଜିକା ଡେଟରେ ସେ ସମସ୍ୟାର ପୀଡିତ ବହୁତ ପିଲା ଅଛନ୍ତି। ଆମେ ମାନେ ସମସ୍ତେ, କାହିଁକିନା ବାପା ମା ଯଦି ମାନେ ସେତିକି କେୟାର ନ ନେବେ, ପିଲା ଜନ୍ମ ହେଲା ପରେ ଚଷମା ପିନ୍ଧିବ, ନ୍ୟୁଟ୍ରିସନ ଡେଫିସିଏନ୍ସି ରହିବ। ତ ସେଥିପାଇଁ ନିଜର କେୟାର ନବା ଦରକାର।
ଓକେ, ତ ଆଖିକୁ ହେଲ୍ଦି ରଖିବା ପାଇଁ ମୁଁ ତ କହିବି ଆପଣଙ୍କୁ ଓମେଗା 3 ବହୁତ ବଢିଆ ହେଲ୍ପ କରିବ। ଲୁଟେନ୍, ଇଏ ଗୋଟେ ଏମିତିଆ ନ୍ୟୁଟ୍ରିଏଣ୍ଟସ ନିହାତି ଆମ ବଡିକୁ ଦରକାର। ଓକେ, ଆଉ ହର୍ବାଲ ଲାଇଫରେ ଆଖିକୁ ହେଲ୍ଦି ରଖିବା ପାଇଁ ଯଦି ଆଖିରୁ ପାଣି ଗଡୁଛି, ଆଖି କୁଣ୍ଡେଇ ହଉଛି, ଲାଲ ରହୁଛି, କିମ୍ବା ଆପଣଙ୍କର ଚଷମା ଲାଗିଗଲାଣି ଆଖିରେ, ଯଦି ଚାହୁଁଛନ୍ତି ସେ ଚଷମାର ଗ୍ଲାସ ଆଉ ମୋଟା ହେଇ ନ ଚାଲ ଯାଉ, ତ ଆପଣଙ୍କୁ କଣ କରିବାକୁ ପଡିବ? ଓମେଗା 3 କଣ୍ଟିନ୍ୟୁ ସପ୍ଲିମେଣ୍ଟରେ ନବାକୁ ପଡିବ। ଓମେଗା 3 ନିଅନ୍ତୁ। ତା ସହିତ ଆପଣ କଣ ନେଇପାରିବେ ନା ହର୍ବାଲ ଲାଇଫ ର ବହୁତ ବଢିଆ, ଏଇଟା ହଉଛି ମାନେ ଓମେଗା 3 ଆମର ଲାଇଫ ଲାଇନ ରୁ ମିଳେ। ହର୍ବାଲ ଲାଇଫ ଲାଇନ ଯୋଉ ସପ୍ଲିମେଣ୍ଟ ଅଛି, ସେଇ ସପ୍ଲିମେଣ୍ଟରେ ଆମର କଣ ଥାଏ? ଓମେଗା 3। ଓମେଗା 3 ବ୍ରେନ କୁ ହେଲ୍ଦି ରଖେ, ହାର୍ଟ କୁ ହେଲ୍ଦି ରଖେ, ଆଖିକୁ ହେଲ୍ଦି ରଖିବ, ଆଉ ଆପଣଙ୍କ ଜଏଣ୍ଟ ହେଲ୍ଥକୁ ବି ଭଲ ରଖିବ। ଆମର ଯେତେ ଜାଗାରେ ଜଏଣ୍ଟ ଅଛି, ସାର୍ ମୋର ଜଏଣ୍ଟ ପ୍ରୋବ୍ଲେମ ଅଛି, ତାକୁ ବି ହେଲ୍ଦି ରଖିବାରେ ହେଲ୍ପ କରେ। ଓକେ, ଆଉ ତା ସହିତ ଆପଣ କଣ ଆଖି ପାଇଁ ସ୍ପେଶାଲ ସପ୍ଲିମେଣ୍ଟ ନେଇପାରିବେ? ଅକ୍ୟୁଲାର ଡିଫେନ୍ସ ଫର୍ମୁଲା। ଆ ପାଇଁ ଗୋଟେ ଜୋରଦାର କ୍ଲାପ କରିବା। ଇଏ ସ୍ପେଶିଆଲି ଆଖି ପାଇଁ ଅଛି। ଏଥିରେ ସ୍ପେଶିଆଲ ଯୋଉ ନ୍ୟୁଟ୍ରିଏଣ୍ଟସ ରହୁଛି ଆଖିକୁ ହେଲ୍ଦି ରଖିବା ପାଇଁ, ଲୁଟେନ୍। ଲୁଟେନ୍ ଏଥିରେ କେତେ ଗ୍ରାମ ରହୁଛି? ଏଥିରେ ରହୁଛି ଆପଣଙ୍କର 6 ମିଲିଗ୍ରାମ। 6 ମିଲିଗ୍ରାମ ରହୁଛି। ତା ମାନେ ଭାବନ୍ତୁ, ଆମକୁ ଯୋଉଟା ଦରକାର ଆଖି ପାଇଁ, ସେଇ ଜିନିଷ ହିଁ ସପ୍ଲିମେଣ୍ଟରେ ଆମକୁ ମିଳୁଛି। ଡେଲି ରାତିରେ ଶୋଇଲା ବେଳକୁ ଗୋଟେ ନେଇପାରିବେ। ଓକେ, କଣ୍ଟିନ୍ୟୁ ଯଦି ଇଏ ସପ୍ଲିମେଣ୍ଟ, ଯେକୌଣସି ସପ୍ଲିମେଣ୍ଟ କଣ୍ଟିନ୍ୟୁ ଯଦି 28 ଡେଜ ରେ ଯଦି କୌଣସି ଜାଗାରେ ଯଦି ଡିସକଣ୍ଟିନ୍ୟୁ କଲେ, ଆପଣଙ୍କର ଇଏ ଫର୍ମୁଲା କାମ କରିବ ନାହିଁ। 28 ଡେଜ କଣ୍ଟିନ୍ୟୁ ହବା ଦରକାର, ତାହେଲେ ଆଖି ଉପରେ ଫରକ ପଡିବ। ଆମେ କହିଥାଉ 90 ଦିନ ଇଏ ତପସ୍ୟା କଣ୍ଟିନ୍ୟୁ ଚାଲିବା ଦରକାର। ତପସ୍ୟା କଲା ବେଳେ ଇଏ 90 ଦିନ ଭିତରେ କେବେ ବି ଡିସକଣ୍ଟିନ୍ୟୁ କରିବେ ନାହିଁ। ୱେଟ୍ ଲସ୍ ର ହଉ, ଯେକୌଣସି ଚ୍ୟାଲେଞ୍ଜ ପାଇଁ ହଉ, ତ ଆପଣଙ୍କୁ 90 ଡେଜ ପୁରା କଣ୍ଟିନ୍ୟୁ ଗାଇଡଲାଇନ ଫଲୋ କରିବାକୁ ପଡିବ। ଓକେ, ତ ଅକ୍ୟୁଲାର ଡିଫେନ୍ସ ପାଇଁ ଆମେ ସମସ୍ତେ କ୍ଲାପ କରିବା। ଏଥିରେ ସ୍ପେଶିଆଲ ଯୋଉ ପାର୍ଟ ରହୁଛି, ଲୁଟେନ୍ 6 ମିଲିଗ୍ରାମ ରହୁଛି, ଏଇଟା ଆପଣଙ୍କ ଆଖିକୁ ହେଲ୍ଦି ରଖିବାରେ ହେଲ୍ପ କରେ। ଓକେ, ଆଉ ଆଜିର ହେଲ୍ଥ ଟିପ୍ସ ହଉଛି କଣ? ଯଦି ନିରୋଗ ରହିବା ପାଇଁ ଚାହୁଁଛନ୍ତି, 9ଟା ଷ୍ଟେପ ଆପଣଙ୍କୁ ନେବାକୁ ପଡିବ। ନମ୍ବର 1, ଡେଲି ନାଚନ୍ତୁ, ଖୁସି ରୁହନ୍ତୁ, ହାପି ରୁହନ୍ତୁ। ପଇସା ରୋଜଗାର କରୁଥିବେ, ଇନକମ କରୁଥିବେ, ହାପି ନଥିବେ, ସେ ଲାଇଫ ଲାଇଫ ନୁହେଁ, ଜଷ୍ଟ ଲାଇଫକୁ କାଟୁଛନ୍ତି। ଏମିତି ବହୁତ ପଇସା ବାଲା ଲୋକ ଆମେ ଦେଖିଛୁ, ବୁଝୁଛନ୍ତି ନା ନାଇଁ? କିଛି ଲାଭ ନାହିଁ, ଲାଇଫକୁ କାଟିବାଟା କଣ? ତ ସେଥିପାଇଁ ଡ୍ୟାନ୍ସ କରନ୍ତୁ, ଏନ୍ଜୟ କରନ୍ତୁ, ନିରୋଗ ରହିବେ। ସେକେଣ୍ଡ, ସକାଳୁ ଇୟର୍ଲି ମର୍ଣ୍ଣିଂ ଉଠନ୍ତୁ, ନେଚରକୁ ଏନ୍ଜୟ କରନ୍ତୁ, ନେଚରକୁ thank you କୁହନ୍ତୁ। ଗଛ, ପାଣି, ପବନ, ଯାହା ବି ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ଯାହା ଫ୍ରେଶ ଫିଲ୍ କରୁଛନ୍ତି, ନେଚରକୁ thank you କୁହନ୍ତୁ। ନେଚର ନଥିଲେ ଆଜି ଆମ ଅବସ୍ଥା କଣ ଥାନ୍ତା? ଆମେ ଅଧିକାଂଶ ସମୟରେ ନେଚରକୁ ହିଁ ଏମିତି କରିଥାଉ ମ୍ୟାକ୍ସିମମ୍ ଟାଇମ। ଯେତେବେଳେ ଆମେ ଜଙ୍ଗଲ ପାହାଡ ଦେଖୁ, କେତେ ଖୁସି ହେଇଯାଉ। ତ ସେଥିପାଇଁ ନେଚରକୁ thank you କହିବା ପାଇଁ ଇୟର୍ଲି ମର୍ଣ୍ଣିଂ ସକାଳୁ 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 ବାହାରନ୍ତୁ ବାହାରକୁ, ଟିକେ ଚଲାଚଲି କରି ବୁଲାବୁଲି କରିକି ଆସନ୍ତୁ, ନିରୋଗ ରହିବେ। ଆପଣଙ୍କ ଶରୀରକୁ ସୁସ୍ଥ ରଖିବା ପାଇଁ ଇଏ ହଉଛି 9ଟା ଡାକ୍ତର ଭାବି ନିଅନ୍ତୁ। ଓକେ, ରନିଂ କରନ୍ତୁ, ଡେଲି ଦୌଡ଼ିବା ଷ୍ଟାର୍ଟ କରନ୍ତୁ, ଷ୍ଟାମିନା ବଢିବ, ମସଲ୍ସ ବିଲ୍ଡଅପ୍ ହବ। ଆପଣଙ୍କର ଷ୍ଟାମିନାକୁ ବଢେଇବା ପାଇଁ କଣ୍ଟିନ୍ୟୁ ଆପଣଙ୍କୁ ରନିଂ କରିବାକୁ ପଡିବ। ଆଜି କ୍ରିକେଟ ପ୍ଲେୟାର ମାନେ ୟା ଫୁଟବଲ ପ୍ଲେୟାର ମାନେ 4 ରାଉଣ୍ଡ 6 ରାଉଣ୍ଡ ଫାଷ୍ଟ କାହିଁକି ମାରନ୍ତି? ନିଜର ଷ୍ଟାମିନାକୁ ବଢେଇବା ପାଇଁ, ୱାର୍ମ ଅପ୍ ଯୋଉଟାକୁ ଆମେ କହୁଛେ। ତ ଆପଣ ସକାଳୁ ସକାଳୁ ଦୌଡ଼ିବାକୁ ଯାଇ ପାରିବେ, ନିଜର ଷ୍ଟାମିନାକୁ ଇନକ୍ରିଜ କରିପାରିବେ। ସେକେଣ୍ଡ, ଫୋର୍ଥରେ ହଉଛି କଣ? ତାଳି ମାରନ୍ତୁ। ଯେକୌଣସି ସମୟରେ ଆପଣଙ୍କୁ ସକାଳୁ ସକାଳୁ କୁହାହଉଛି ତାଳି ମାରିବା ପାଇଁ, ମାରୁଛନ୍ତି କେତେ ଜଣ? କିଛି ଲୋକ ପକେଟରେ ହାତ ପୁରେଇକି, କିଛି ଲୋକ ସେମିତି ବସିଥିବେ ମୁହଁକୁ ଓହଳେଇ, ଯେମିତି ସ୍ତ୍ରୀ ପିଟିଛି ଆସି ମନ ଦୁଃଖରେ ବସିଛି ଜବରଦସ୍ତି, ବୁଝିଲେ ନାଇଁ? ଯେମିତି ଘରେ କିଏ ଗୋଟେ ଗାଳି ଗୁଳି ଦେଇଛି, ଜବରଦସ୍ତି ଆସିକି ବସିଛି, ପିଉଛି ତ ଆଉ ଭୁଲି ଯାଆନ୍ତୁ। ତାଳି ମାରନ୍ତୁ, ଖୁସି ରୁହନ୍ତୁ। ଭଜନ କୀର୍ତ୍ତନ କାହିଁକି ତାଳି ମାରନ୍ତି? ନେଗେଟିଭ ଏନର୍ଜି ଆମ ସରାଉଣ୍ଡିଂ ରେ ନ ରହୁ, ନେଗେଟିଭ ଏନର୍ଜି ବାହାରେ। ଯେତେ ଯାହା ଦୁଃଖ ଆସୁନା, ତାଳି ମାରିକି ମଜାରେ ରୁହନ୍ତୁ, ତାହେଲେ ଶରୀର ସୁସ୍ଥ ରହିବ। ତାଳି ମାରିଲେ କଣ ହୁଏ ନା ଆପଣଙ୍କ ଶରୀର ସୁସ୍ଥ ରହିବ, ନିରୋଗ ରହିବେ। ଓକେ, ତାପରେ ଆସିଗଲା କଣ? ପାଦ ତଳକୁ ଘଷିଲେ ଚେହେରା ଚମକିବ। ୟୋଗା କଲା ବେଳେ, ମେଡିଟେସନ କଲା ବେଳେ ଆମକୁ କଣ କୁହାଯାଏ ଯେ ଏଇଟାକୁ କରନ୍ତୁ। One minute, one minute, one minute. Team B.
ମୋର କଲନି। କଣ କହୁଛ?
ଟିମ୍ ବି ର ବ୍ୟାଟେରୀ ଲୋ ଥିଲା।
ଝିଅ ମଗେଇଛି।
ଓକେ, ତ ଯାହା ବି ହଉ, ଆମେ ସମସ୍ତେ ହେଲ୍ଦି ରହିବା ପାଇଁ ଆମେ ଏସବୁ ପ୍ରୟାସ କରିପାରିବା। ଡେଲି ଲାଇଫରେ ଆକୁ ଆମେ ଆପଣେଇ ପାରିବା। ଓକେ, ଯେତେବେଳେ ବସୁଛନ୍ତି, ହାତ ପାପୁଲିକି ଏମିତି, ମୁଁ ଯେତେବେଳେ ତାଳି ମାରିବା ପୂର୍ବରୁ ଏମିତି ସମସ୍ତେ କ୍ଲାପ କରନ୍ତୁ, ସ୍ମାଇଲ କରନ୍ତୁ। ହାତ ଘଷିଲା ପରେ ହିଁ ମୁଁ କ୍ଲାପ କରେ। କାହିଁକି ନା ଚେହେରାରେ ସେ ଉର୍ଜା, ସେ ଏନର୍ଜି, ସେ ଏକ୍ସାଇଟମେଣ୍ଟ ଦେଖାଯିବ। ନହେଲେ ମୁଁ ତ ମନ ଦୁଃଖରେ ଥିବି, ମୁଁ କହିବି ତାଳି ମାରିବା କଥା, ସେଇ ଏକ୍ସାଇଟମେଣ୍ଟ ବାହାରିବ, ସେଇ ଭଏସ ବାହାରିବ। ସେମ୍ ଏନର୍ଜି ସବୁଦିନ ଗଳା ପଡିଥାଉ, ଯାହା ହଉଥାଉ, କାହିଁକି ବାହାରେ? ନିଜକୁ ସବୁବେଳେ ଖୁସି ରଖ। ଯାହା ହେଇଯାଉଛି ଦୁନିଆରେ ହେଇଯାଉ, କିଛି ନେଇକି ଆସିନଥିଲେ କିଛି ନେଇକି ଯିବାନି, କିନ୍ତୁ ଯେତିକି ସମୟ ରହିବା ଖୁସିରେ ରହିବା। କଣ କହୁଛନ୍ତି? ତ ସେଥିପାଇଁ ଆମେ ସମସ୍ତେ ହାତକୁ ଯଦି ଘଷିବା, ତାହେଲେ ଆମ ମୁହଁରେ ସେ ଉର୍ଜା, ସେ ଏନର୍ଜି ଦେଖାଯିବ, ରିଫ୍ଲେକ୍ଟ କରିବ। ଓକେ, ତାପରେ ଆସିଗଲା କଣ? ନଖକୁ ଘଷିଲେ ଚୁଟି ପାଚିବ ନାହିଁ। ତ ଯୋଉମାନଙ୍କ ଚୁଟି ପାଚି, ଆଜି ନଖ ଘଷନ୍ତୁ, ଆଜିଠୁ ଷ୍ଟାର୍ଟ କରନ୍ତୁ। ଓକେ, ଧୀରେ ଧୀରେ କଳା ହେଇଯିବ। ତାପରେ ଆସିଗଲା କଣ? ଖୋଲିକି ହସନ୍ତୁ। ମୁଁ କହୁଛି ବୋଲି ହସନ୍ତୁନି, ଯଦି ପ୍ରକୃତରେ ହସ ଆସୁଛି ହସନ୍ତୁ, ନହେଲେ ହସିବାର ଆକ୍ଟିଂ ବି କରିପାରିବେ। ଓକେ, ତ ଯାହା ବି ହଉ, ସ୍ମାଇଲ ଡେଲି କରନ୍ତୁ, ସଙ୍ଗ ଡେଲି ଶୁଣନ୍ତୁ, ମନ ଖୁସି ରହିବ, ହାପିନେସ୍ ଆସିବ। ଭଗବାନ ମାନେ ଆଜି ଜଗନ୍ନାଥ ମନ୍ଦିରରେ ବି ଦେଖନ୍ତୁ, ନର୍ତ୍ତକୀ ମାନେ ଅଛନ୍ତି ନାଚିବା ପାଇଁ। ଭଗବାନଙ୍କୁ ବି ପସନ୍ଦ ନାଚ ଗୀତ। ତା ମାନେ ଆମେ ନାଚ ଗୀତରେ ଯଦି ମଜାରେ ମସ୍ତିରେ ରହିବା, ଏଇ ଯୋଉ କ୍ଲାସକୁ ଆମେ ଯଦି ମଜା ମସ୍ତିରେ ଏମିତି ସକାଳୁ ସକାଳୁ ଗୋଟେ ଗୋଟେ ସେସନ ଆଟେଣ୍ଡ କରି କରି ଯିବା, କେତେ ଲାଇଫରେ ଚେଞ୍ଜେସ୍ ଆସିବ ଭାବିଲେ। ଆମ ଲାଇଫରେ ଚେଞ୍ଜେସ୍ ଆସିଛି ମାନେ 100% ଆପଣମାନଙ୍କ ଲାଇଫରେ ବି ଚେଞ୍ଜେସ୍ ଆସିବ। Okay, thank you everyone. ସମସ୍ତେ ଏଇ ଗାଇଡଲାଇନ ଫଲୋ କରନ୍ତୁ। ଡେଲି ୱାର୍ଲଡର number 1 nutritious meal formula number 1 ନବା, ଆଉ ନିଜ ମିଲରେ କେବେ ବି ଏ ଥାଳି ଆଡକୁ ଅନେଇବାନି। ସକାଳୁ ସକାଳୁ ଏଇ ବ୍ରେକଫାଷ୍ଟ ହିଁ ନବା, ଗ୍ଲାସରେ ହିଁ ନବା, ଆଉ ଯୋଉଟା କି ଆମ ଶରୀରକୁ ହେଲ୍ଦି ରଖିବା ପାଇଁ ହେଲ୍ଦି ନ୍ୟୁଟ୍ରିସିୟସ୍ ମିଲ୍। ସୁସ୍ଥ ରୁହନ୍ତୁ, ହାପି ରୁହନ୍ତୁ, ନିଜ ପରିବାର।